ବିଶ୍ୱସ୍ତରୀୟ ହେବାକୁ ଯାଉଛି ଏସ୍ସିବି ମେଡ଼ିକାଲ, କିନ୍ତୁ ଦିନକୁ ଦିନ ଏସ୍ସିବି ମେଡ଼ିକାଲରେ ବିଭିନ୍ନ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ନ୍ୟୁ ମେଡ଼ିସିନ ବିଭାଗରେ ଦୀର୍ଘ ଦିନ ଧରି ଲିଫ୍ଟ ଅଚଳ ହୋଇପଡ଼ିଥିଲା। ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା ପରେ ଲିଫ୍ଟ ସଜଡ଼ାଗଲା ଏବଂ ଏହା ସହିତ କାଜୁଆଲିଟି ଯେଉଁ ରହିଛି, ଟ୍ରମା କାଜୁଆଲିଟିରେ ମଧ୍ୟ ଦୀର୍ଘ ଦିନ ଧରି ଲିଫ୍ଟ ଅଚଳ ହୋଇ ପଡ଼ିଛି। ଏତେ ଦିନ ଧରି ଲିଫ୍ଟ ସଜଡ଼ା ହୋଇପାରୁନାହିଁ। କାହିଁକି ଲିଫ୍ଟ ଅଚଳ ହୋଇକି ପଡ଼ିଛି? କେବେ ସଜଡ଼ା ହେବ ଲିଫ୍ଟ? ଏବଂ ଯେଉଁ ରୋଗୀମାନେ ବିଶେଷ କରିକି ସେଣ୍ଟ୍ରାଲ ଆଇସିୟୁ ଏବଂ ଟ୍ରମା ଆଇସିୟୁର ଗୁରୁତର ରୋଗୀ, ସେମାନଙ୍କୁ ସିଡ଼ି ବାଟେ ବିପଦଜନକ ଅବସ୍ଥାରେ ନିଆଯାଉଛି। ଆମ ସହିତ ଅଛନ୍ତି ଏସ୍ସିବିର କୁଳ ସଚିବ, ତାଙ୍କୁ ଟିକେ ପଚାରି ବୁଝିବା ଯେ ଅବହେଳା କାହିଁକି। ସାର୍, ଲିଫ୍ଟ ବାରମ୍ବାର ଖରାପ ହେଉଛି, ପ୍ରକୃତରେ କାହିଁକି ସାର୍ ଲିଫ୍ଟ ଖରାପ ହେଉଛି?
ପ୍ରଥମ କଥା, ଆପଣ ଯେଉଁଟା କହିଲେ ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ଲିଫ୍ଟ ସଜାଡ଼ା ଯିବା ପାଇଁ ଷ୍ଟେପ୍ ନିଆଗଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯେଉଁଦିନ ଆମର ଲିଫ୍ଟ ଖରାପ ହେଲା, ଇମିଡ଼ିଏଟଲି ଆମେ ଜାଣିଛୁ ଏବଂ ଆମର ଯିଏ ଜିଡ଼ିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାକୁ ମେଣ୍ଟେନାନ୍ସ ପାଇଁ ନେଇଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ମଧ୍ୟ ଜଣେଇଛୁ ଏବଂ ସିଏ ତ୍ୱରାନ୍ୱିତ କରିଛନ୍ତି କେମିତି ସ୍ପେୟାର ପାର୍ଟସ୍ ତାର ମିଳିବ। 2 ଡେଜ୍ ଭିତରେ। ସେଠି ଦୁଇଟା ଲିଫ୍ଟ ଥାଏ, କୌଣସି ଜାଗାରେ ଏମିତି ସିଙ୍ଗଲ ଲିଫ୍ଟ ନାହିଁ କି ଯେଉଁଠିକି ପେସେଣ୍ଟର ଉପରକୁ ଯିବାରେ କିଛି ପ୍ରୋବ୍ଲେମ୍ ହୁଏ ଲିଫ୍ଟରେ ଉପର ଫ୍ଲୋରକୁ ଯିବା ପାଇଁ। ସେଠି ଆମର ଦୁଇଟା ଲିଫ୍ଟ ଥିଲା, ସେଥିରେ ଆମେ ପେସେଣ୍ଟକୁ ନେଇଛୁ। ଆମ ପାଖରେ ମଧ୍ୟ ଆବଶ୍ୟକୀୟ ଷ୍ଟ୍ରେଚର ବିୟରର ଅଛନ୍ତି, ଯେଉଁମାନେ ମଧ୍ୟ ସେମାନଙ୍କୁ ପେସେଣ୍ଟମାନଙ୍କୁ ଉପରକୁ ନେଉଛନ୍ତି। କୌଣସି ପ୍ରକାର ପେସେଣ୍ଟ କେୟାରରେ କୌଣସି ପ୍ରକାରର ବ୍ୟାଘାତ ସୃଷ୍ଟି ହେଇନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ଟ୍ରମାର ଲିଫ୍ଟ କଥା କହୁଛନ୍ତି, ସେ ଲିଫ୍ଟ ବହୁତ ପୁରୁଣା ଅଛି। ସେଠି ମଧ୍ୟ ଦୁଇଟା ଲିଫ୍ଟ ଅଛି। ଯେଉଁ ପେସେଣ୍ଟମାନେ ଯାଇପାରୁଛନ୍ତି, ସେମାନଙ୍କୁ ସେ ଲିଫ୍ଟରେ ନିଆଯାଉଛି। ଯେଉଁମାନେ ଷ୍ଟ୍ରେଚର ଯିବା କଥା, ତାକୁ ମଧ୍ୟ ଆମର ପଛପଟେ ର୍ୟାମ୍ପ ଅଛି, ର୍ୟାମ୍ପରେ ଆମର ହ୍ୱିଲ୍ ଷ୍ଟ୍ରେଚରରେ ତାଙ୍କୁ ନିଆଯିବାର ବ୍ୟବସ୍ଥା କରାହେଉଛି। କଥା ହେଉଛି କି ସେ ଯେଉଁ ଲିଫ୍ଟ ଅଛି, ଯେହେତୁ ବହୁତ ପୁରୁଣା ଅଛି, ତାର ସ୍ପେୟାର ପାର୍ଟସଟା ଭୁବନେଶ୍ୱରରେ ଆଭେଲେବୁଲ୍ ହେଇପାରିଲାନି। ଯାହା ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜିଡ଼ିଙ୍କ ସହିତ କଥା ହେଇଥିଲି, ସେମାନେ ତାକୁ ମଗେଇଛନ୍ତି କୋଏମ୍ବାଟୁରରୁ। ତ ଆଜି ଇଭିନିଂ ସୁଦ୍ଧା ସେ ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ହେଇଯିବ, ଯାହା ସେମାନେ କୋରିଅର ଟ୍ରାକିଂ କରିକି ମୋତେ ଏବେ ଇନଫର୍ମ କରିଛନ୍ତି। ତ ହୋପଫୁଲି ଆଜି ଇଭିନିଂରେ ଆମେ ତାକୁ ସଜାଡ଼ି ଦେବୁ ଏବଂ କାଲିଠାରୁ, କାଲି ମର୍ଣ୍ଣିଂରୁ ଲିଫ୍ଟଟା କାର୍ଯ୍ୟକ୍ଷମ ହେଇପାରିବ।
ଆପଣ ଯେଉଁ କଥା କହିଲେ, ଯେତେବେଳେ ନ୍ୟୁ ମେଡ଼ିସିନ ବିଭାଗରେ ଲିଫ୍ଟ ଅଚଳ ହେଇଥିଲା ଏବଂ ଆମେ ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ କରିଥିଲୁ, ସେଦିନ ମଧ୍ୟ ଆପଣ କହିଥିଲେ ଯେ ସନ୍ଧ୍ୟା ସୁଦ୍ଧା ଲିଫ୍ଟ ସଜଡ଼ା ହେଇଯିବ। ଆଜି ମଧ୍ୟ ସୁଭାଷ ସଂଗଠନ ଧାରଣାରେ ବସିଛନ୍ତି, ଆମେ ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ଆପଣ ଆଜି କହୁଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ହେଇଯିବ। ସେ ଯେଉଁ ଆପଣ କହୁଛନ୍ତି ଯେ ପୁରୁଣା ଲିଫ୍ଟ ହେଇଗଲାଣି, ତାକୁ ତ ଆପଣ ନିଶ୍ଚୟ ଚିଠି କରିଥିବେ ସରକାରଙ୍କୁ ଯେ ଲିଫ୍ଟ ଗୁଡ଼ିକ ପରିବର୍ତ୍ତନ କରାଯାଉ, ନା ଏମିତି ପୁଣି ମଝିରେ ଖାଲି ଖରାପ ହେଉଥିବ?
ଦେଖନ୍ତୁ, ଯେକୌଣସି ମେସିନାରୀ 24 ଆୱାର କଣ୍ଟିନ୍ୟୁଅସଲି ଚାଲିଲେ ସେଟା ଖରାପ ହିଁ ହେବ। ଆପଣ ଯେଉଁ ଦୁଇଟା କଥା ଲିଫ୍ଟ କଥା କହୁଛନ୍ତି, ସେଟା କେତେବେଳେ ବି ବନ୍ଦ ହୁଏନି। ମୁଁ ଆଟଲିଷ୍ଟ ଯେତିକି ଦେଖିଛି, ସେ ଲିଫ୍ଟ କେତେବେଳେ ବି ବନ୍ଦ ହୁଏନି। ତେଣୁ ଖରାପ ମେସିନ୍ ତ ସ୍ୱାଭାବିକ ଖରାପ ହେବାଟା ହିଁ ହେବ। ବାକି ସେଇଟାକୁ ମଧ୍ୟ ଆମେ ନ୍ୟୁ ମେଡ଼ିସିନର ଯେଉଁ ଲିଫ୍ଟ ଅଛି, ଆମେ ତାକୁ ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ କରେଇକିରି 2 ଡେଜ୍ ଭିତରେ ତାକୁ ରିପେୟାର କଲୁ। ବାକି ଯେଉଁ ଟ୍ରମା ଆଇସିୟୁର ସେ ଲିଫ୍ଟ, ତାର ଯେହେତୁ ସ୍ପେୟାର ପାର୍ଟସ୍ ମିଳିଲାନି, ସେଥିପାଇଁ ଟିକେ ମାନେ ଡିଲେ ହେଲା, ଆବଶ୍ୟକତାଠାରୁ ଅଧିକ ମଧ୍ୟ ଡିଲେ ହେଇଛି, ଯେହେତୁ ସ୍ପେୟାର ପାର୍ଟସ୍ ଓଡ଼ିଶାରେ ଆଭେଲେବୁଲ୍ ହେଲା ନାହିଁ। ତ ସେଥିପାଇଁ ମଧ୍ୟ ସୁପରିଟେଣ୍ଡେଣ୍ଟ କାଲି ଡାକିକିରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ପୁରା ଷ୍ଟ୍ରିକ୍ଟଲି କହିଛନ୍ତି ଯେ ଆପଣ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସଟାକୁ ମାନେ ତାକୁ ଠିକ୍ସେ ମେଣ୍ଟେନ୍ କରନ୍ତୁ, ତ ଲିଫ୍ଟ ଖରାପ ହଉ, ଆମ ପାଖରେ ସ୍ପେୟାର ପାର୍ଟସ୍ ଥିବ, ଆଉ ସେମାନେ ଆଉ ଡିଲେ ହେବନି ରିପେୟାର କରିବା ପାଇଁ।
ଆପଣ ଯେଉଁ କଥା କହିଲେ, ସେଇ କଥା ଆମେ କହୁଛୁ ଯେ ଯଦି ପ୍ରିଭେନ୍ସନ୍ ନିଆଯାଇଥାନ୍ତା, ତାହେଲେ ଏ ଅବସ୍ଥା ହେଇଥାନ୍ତା। ଦୀର୍ଘ 12 ଦିନ ଧରି ଲିଫ୍ଟ ଅଚଳ ହେଇକି ପଡ଼ୁଛି। ଆପଣ ଯେଉଁ କଥା କହିଲେ ଯେ ଡାକ୍ତରଙ୍କ ଲିଫ୍ଟରେ ପେସେଣ୍ଟ ଯାଇପାରିବେ, ଆଗେ ଡାକ୍ତରଙ୍କ ଲିଫ୍ଟରେ ଯାଇପାରିବେ ନାହିଁ, କାରଣ ସେଥିରେ 2ରୁ 3 ଜଣ ଲୋକ ମ୍ୟାକ୍ସିମମ୍ ଯାଇପାରିବେ ଏବଂ ପେସେଣ୍ଟ ସେଥିରେ ଯାଇପାରିବେ ନାହିଁ। ଏବଂ ଆପଣ ଯେଉଁ କଥା କହିଲେ ର୍ୟାମ୍ପ କଥା, ଯେ ର୍ୟାମ୍ପରେ ଆମେ ତ ଦେଖୁନୁ କୌଣସି ଲିଫ୍ଟରେ ଯିବା।
ନାଇଁ, ର୍ୟାମ୍ପରେ ନେଇଛନ୍ତି ଆଜ୍ଞା, ଆମେ ତାକୁ ନିଆ କରେଇଛୁ। ଆମର ଯେଉଁ ହ୍ୱିଲ୍ ବାଲା ଷ୍ଟ୍ରେଚର ଅଛି, ର୍ୟାମ୍ପରେ ମଧ୍ୟ ଆମେ ପେସେଣ୍ଟ ନିଆ କରେଇଛୁ ଏବଂ ଷ୍ଟ୍ରେଚରରେ ମଧ୍ୟ ଆମେ ଷ୍ଟ୍ରେଚର ବିୟରର ବି ରଖିଛୁ, ଷ୍ଟ୍ରେଚର ମାଧ୍ୟମରେ ମଧ୍ୟ ପେସେଣ୍ଟକୁ ଆମେ ନିଆ କରେଇଛୁ। ତ ବାକି ତାର କେବଳ ସ୍ପେୟାର ପାର୍ଟସର ପ୍ରୋବ୍ଲେମ୍ ରହିଲା, ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆପଣ ଯେମିତି କହିଲେ, ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁ ଲିଫ୍ଟର ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସକୁ ସେମାନେ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବେ, ଯେଉଁ ଯେଉଁ ପାର୍ଟସ୍ ଗୁଡ଼ାକ ଖରାପ ହେବାର ପସିବିଲିଟି ଅଛି, ସେମାନେ ତାକୁ କିଣିକି ଆଗୁଆ ରଖିବେ।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁ ଲିଫ୍ଟ କଥା କୁହାଯାଉଛି, ଲିଫ୍ଟର ମେଣ୍ଟେନାନ୍ସ ଦାୟିତ୍ୱରେ କିଏ ଅଛି ଏବଂ ଆପଣଙ୍କର କ'ଣ ଦାୟିତ୍ୱ ସେଥିରେ ରହିଛି?
ଲିଫ୍ଟର ମେଣ୍ଟେନାନ୍ସ ସମ୍ପୂର୍ଣ୍ଣ ଭାବରେ ଆମେ ଜିଡ଼ିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଦେଇଛୁ। ସିଏ ତାଙ୍କୁ କୌଣସି ଘରୋଇ ସଂସ୍ଥା ମାଧ୍ୟମରେ ତାକୁ ସେଇଟା କରୁଛନ୍ତି ଏବଂ ସେମାନେ ମଧ୍ୟ କରୁଛନ୍ତି। ଆମର ପାଖାପାଖି 51ଟା ଲିଫ୍ଟ ଅଛି। ତ 51ଟା ଲିଫ୍ଟରୁ 36ଟା ଲିଫ୍ଟ 24 ଆୱାର୍ସ ରନ୍ କରୁଛି। ମଝି ମଝିରେ କୌଣସି ଲିଫ୍ଟ ଖରାପ ହେଲେ ସେମାନେ ହାର୍ଡ଼ଲି 3-4 ଘଣ୍ଟା ଭିତରେ ସଜାଡ଼ି ଦିଅନ୍ତି, ଯେଉଁ ସ୍ପେୟାର ପାର୍ଟସ୍ ଗୁଡ଼ା ଏଇଠି ଆଭେଲେବୁଲ୍ ହେଉଛି। ଆଉ ସେମିତି କିଛି ସ୍ପେୟାର ପାର୍ଟ ଯେଉଁଟା ଖରାପ ହେଉଛି, ଯେଉଁଟା ଆଭେଲେବୁଲ୍ ନ ହେଇପାରୁଛି, ସେଥିପାଇଁ ଏସବୁ ପ୍ରୋବ୍ଲେମ୍ ମଝି ମଝିରେ ଦେଖାଦେଉଛି।
ପ୍ରାଇଭେଟ୍ ହସ୍ପିଟାଲରେ ତ ଏତେ ଦିନ ଧରି ଲିଫ୍ଟ ଖରାପ ହେଉନି, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାର୍ କାହିଁ ହେଉଛି?
ନାଇଁ, ମୁଁ ତ କମେଣ୍ଟ ସେ ଉପରେ ଦେଇପାରିବିନି। ଯାହା ମୁଁ କଥା ହେଇଥିଲି ତାଙ୍କର ଯିଏ ଟେକ୍ନିକାଲ ଲୋକଙ୍କ ସହିତ, କେବଳ ସ୍ପେୟାର ପାର୍ଟ ଇସ୍ୟୁ ଯୋଗୁଁ ଏଇଟା ଟିକେ ଡିଲେ ହେଇଛି ବୋଲି ସେ କହିବା କଥା।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ କୁଳସଚିବ ଏସ୍ସିବି ମେଡ଼ିକାଲର, ଏବଂ ଯାହା ସେ କହୁଥିଲେ ଆଜି ସନ୍ଧ୍ୟା ସୁଦ୍ଧା ଲିଫ୍ଟର ଯେଉଁ ରହିଛି ଯନ୍ତ୍ରାଂଶ ସେ ଆସି ପହଞ୍ଚିବ, ସନ୍ଧ୍ୟା ସୁଦ୍ଧା ଲିଫ୍ଟ ସଚଳ ହେଇଯିବ। ଏଇଠି ମୁଁ ଆଉ ଗୋଟିଏ କଥା କହିବାକୁ ଚାହିଁବି, ଯେତେବେଳେ ଗତଥର ନ୍ୟୁ ମେଡ଼ିସିନରେ ମଧ୍ୟ ଲିଫ୍ଟ ଅଚଳ ହେଇଥିଲା, ସେତେବେଳେ ମଧ୍ୟ ସେଇଦିନ ପ୍ରତିଶ୍ରୁତି ଦେଇଥିଲେ ସନ୍ଧ୍ୟାବେଳେ ଲିଫ୍ଟ ସଜାଡ଼ା ହେବ। ଆଜି ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଜି ସନ୍ଧ୍ୟା ଭିତରେ ଲିଫ୍ଟ ସଚଳ ହେବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, 10-12 ଦିନ ଧରି ଯଦି ଲିଫ୍ଟ ଅଚଳ ହେଇ ପଡ଼ୁଛି, ତାର ଯନ୍ତ୍ରାଂଶ କାହିଁ ଆସିପାରୁନି? ଯେତେବେଳେ ଗଣମାଧ୍ୟମରେ ପ୍ରକାଶିତ ହେଉଛି ସେଇ ସନ୍ଧ୍ୟାରେ କେମିତି ଯନ୍ତ୍ରାଂଶ ଆସି ପହଞ୍ଚୁଛି? ଏ ପ୍ରଶ୍ନ ଆମେ ଆପଣଙ୍କୁ କରୁଛୁ, ଉତ୍ତର ମଧ୍ୟ ଆପଣ ରଖିବେ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।